ରାଜ୍ୟର ଉଚ୍ଚଶିକ୍ଷାର ବାସ୍ତବ ଚିତ୍ର। ଦେଶର ଟପ୍ 100 ୟୁନିଭର୍ସିଟି ତାଲିକାରେ ସ୍ଥାନ ପାଇଲାନି କୌଣସି ସରକାରୀ ଶିକ୍ଷାନୁଷ୍ଠାନ। ମନ୍ତ୍ରୀ କହିଲେ ସମସ୍ତଙ୍କ ପାଇଁ ଆହ୍ୱାନ। ସରକାରଙ୍କ ନାଲିଆଖି ସତ୍ତ୍ୱେ ଯୁକ୍ତ ଦୁଇ ଖାତା ଦେଖା ବର୍ଜନ କଲେ ଅଧ୍ୟାପକ। ଅଧିକାଂଶ ସ୍ଥାନରେ ପ୍ରଥମ ଦିନରେ ମୂଲ୍ୟାୟନ ବାଧାପ୍ରାପ୍ତ। କାଲି ସିଏଚ୍ଏସ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ। 815 କୋଟିର ମରୁଡ଼ି ସହାୟତାକୁ ବିଳମ୍ବରେ ମିଳିଲା 276 କୋଟି। ବିଜେଡି କହିଲା ଦୁର୍ଭାଗ୍ୟଜନକ, ବିଜେପିର ଜବାବ ଖର୍ଚ୍ଚ ପରେ ମିଳିବ ଦ୍ୱିତୀୟ କିସ୍ତି। ଉଭୟଙ୍କୁ କଂଗ୍ରେସର ଟାର୍ଗେଟ। ତୀବ୍ର ହେଉଛି ଜଗତସିଂହପୁର ବିଜେଡି କନ୍ଦଳ। ଦାମ ବିଷ୍ଣୁଙ୍କ ମଧ୍ୟରେ ପୁଣି ଆକ୍ଷେପ ପ୍ରତ୍ୟାକ୍ଷେପ। ଦଳ କହିଲା ତର୍ଜମା କରୁଛନ୍ତି ନବୀନ। ସରକାରଙ୍କୁ ବିଜୁଳି ଚିନ୍ତା। ଏପ୍ରିଲ ପରେ ପାୱାର କଟ୍ ହେବ ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ। କେଉଁଠୁ ଆଣିବେ ଆବଶ୍ୟକ ବିଦ୍ୟୁତ ଚାଲିଛି ତର୍ଜମା। ଏବଂ କାଲିଠାରୁ ଆରମ୍ଭ ହେବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପ। ପ୍ରଥମ ପର୍ଯ୍ୟାୟରେ 100 ସ୍କୁଲରେ ପାଠପଢ଼ା। ସିବିଏସ୍ଇ ଢାଞ୍ଚାରେ କୋର୍ସ, 24,000 ପିଲାଙ୍କୁ ସୁଯୋଗ। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଦିନ ତମାମର ଅପଡେଟ୍ ଖବର ତ ଦେଖିବା, କିନ୍ତୁ ତା ପୂର୍ବରୁ ନଜର ପକାଇଦେବା ଆଉ କିଛି ହେଡଲାଇନ୍ସ ଉପରେ। ଜମ୍ମୁ କାଶ୍ମୀରର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମେହବୁବା ମୁଫ୍ତି। ସେପଟେ ଶାନ୍ତି ଶୃଙ୍ଖଳା ସହ ସରିଲା ପଶ୍ଚିମବଙ୍ଗ ଓ ଆସାମ ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ। ପାନାମା ପେପର ଲିକ୍ ପ୍ରସଙ୍ଗ, ଦେଶ ବାହାରେ ଟଙ୍କା ଜମା ଅଭିଯୋଗର ତଦନ୍ତ ପାଇଁ ଗଠନ ହେଲା ମଲ୍ଟି ଏଜେନ୍ସି ଗ୍ରୁପ୍। ଜେଟଲୀ କହିଲେ ବେଆଇନ ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦେଶର 100 ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ ସ୍ଥାନ ପାଇଲାନି ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ କୌଣସି ଶିକ୍ଷାନୁଷ୍ଠାନ। ପ୍ରଥମ ଥର ଲାଗି କେନ୍ଦ୍ର ସରକାର ପ୍ରଥମ 100 ବିଶ୍ୱବିଦ୍ୟାଳୟ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ଓ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ର ତାଲିକା ପ୍ରକାଶ କରିଛନ୍ତି। ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ତାଲିକାରେ ରାଉରକେଲାର ଏନ୍ଆଇଟି 19ତମ ସ୍ଥାନରେ ଥିବାବେଳେ ଭୁବନେଶ୍ୱର ଆଇଆଇଟି 26ତମ ସ୍ଥାନରେ ରହିଛି।
ଉଚ୍ଚଶିକ୍ଷା କ୍ଷେତ୍ରରେ ପଛରେ ପଡ଼ିଛି ଓଡ଼ିଶା। ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗର ପ୍ରଥମ 100 ସ୍ଥାନରେ ରାଜ୍ୟର କୌଣସି ସରକାରୀ ଶିକ୍ଷାନୁଷ୍ଠାନ ସ୍ଥାନ ପାଇନାହିଁ। ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବିଶ୍ୱବିଦ୍ୟାଳୟ ତାଲିକାର 1 ନମ୍ବର ସ୍ଥାନରେ ଥିବାବେଳେ ମୁମ୍ବାଇର ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜି ଦ୍ୱିତୀୟ ଏବଂ ଜେଏନ୍ୟୁ ତୃତୀୟ ସ୍ଥାନରେ ରହିଛି।
अब हर साल ये रैंकिंग अप्रैल के पहले सप्ताह में आए, ताकि जो छात्र अपनी इंस्टीट्यूट का कहीं ना कहीं चुनाव करना चाहते हैं, उनके पास ज्यादा से ज्यादा ट्रांसपेरेंट डेटा और जानकारी उपलब्ध हो।
ଅନ୍ୟପକ୍ଷରେ ବିଶ୍ୱବିଦ୍ୟାଳୟ ତାଲିକାର ପ୍ରଥମ 100 ସ୍ଥାନରେ ଓଡ଼ିଶାର କୌଣସି ସରକାରୀ ଶିକ୍ଷାନୁଷ୍ଠାନ ସ୍ଥାନ ନ ପାଇବା ଦୁଃଖର କଥା ଓ ସମସ୍ତଙ୍କ ପାଇଁ ଆହ୍ୱାନ ବୋଲି ଉଚ୍ଚ ଶିକ୍ଷାମନ୍ତ୍ରୀ କହିଛନ୍ତି।
ଆମର ଦୁଃଖର କଥା, ପ୍ରକୃତରେ ଓଡ଼ିଶା ଯେଉଁ ୟୁନିଭର୍ସିଟି ମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ର୍ୟାଙ୍କିଙ୍ଗରେ ପ୍ରକୃତରେ ଆସିପାରିନି। ଆମ ସମସ୍ତଙ୍କ ପାଇଁ ଏ ଗୋଟେ ଗ୍ରେଟ୍ ଚ୍ୟାଲେଞ୍ଜ।
ଇଞ୍ଜିନିୟରିଂ ଶିକ୍ଷା ତାଲିକାରେ ଆଇଆଇଟି ମାଡ୍ରାସ 1 ନମ୍ବର ସ୍ଥାନରେ ଥିବାବେଳେ ଆଇଆଇଟି ମୁମ୍ବାଇ ଦ୍ୱିତୀୟ ସ୍ଥାନରେ ରହିଛି। ଏନ୍ଆଇଟି ରାଉରକେଲା 19 ନମ୍ବର ସ୍ଥାନ ହାସଲ କରିଥିବା ବେଳେ ଆଇଆଇଟି ଭୁବନେଶ୍ୱର 26 ନମ୍ବର ସ୍ଥାନରେ ରହିଛି। ତେବେ ରାଜ୍ୟର ଦୁଇଟି ଘରୋଇ ବିଶ୍ୱବିଦ୍ୟାଳୟ ଓ କିଛି ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ପ୍ରଥମ 100 ସ୍ଥାନରେ ରହିଛନ୍ତି।
ଏନ୍ଆଇଟି ନୁହଁ, NIT, IIT, engineering college, private, government, state university ସବୁ ମିଶିକିରି ସେଥିରେ ଆମର ଯେଉଁ 19ତମ ସ୍ଥାନ ଅଛି, ସେ ବିଷୟରେ ଆମେ ବହୁତ ଖୁସି।
ଯେଉଁଟା ୟୁନିଭର୍ସିଟିର ର୍ୟାଙ୍କିଙ୍ଗ ପାଇଁ ଦରକାର ଯେ ଆମର ଏକ୍ସେଲେନ୍ସ ଇନ୍ ରିସର୍ଚ୍ଚ, ସେଇ ରିସର୍ଚ୍ଚରେ ଏକ୍ସେଲେନ୍ସ ରହିବା କଥା। ଉଭୟ ପିଲାଙ୍କ ପାଠପଢ଼ା ବି ହେବ ଆଉ ଗୋଟେ ଭର୍ଟିକାଲ ମୋବିଲିଟି ପାଇଁ ରିସର୍ଚ୍ଚ ବି ହେବ।
ଆଇଆଇଏମ୍ ବେଙ୍ଗାଲୁରୁ ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନ ତାଲିକାର ଶୀର୍ଷରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଆଇଆଇଏମ୍ ଅହମ୍ମଦାବାଦ। ସେହିପରି ଫାର୍ମାସୀ ଶିକ୍ଷା ପାଇଁ ମନିପାଲ କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସ ଦେଶର 1 ନମ୍ବର ଶିକ୍ଷାନୁଷ୍ଠାନ ହେବାର ଗୌରବ ହାସଲ କରିଛି। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ପ୍ରଥମ ଦିନରେ ଯୁକ୍ତ ଦୁଇ ଖାତା ଦେଖା ବାଧାପ୍ରାପ୍ତ। ସରକାରଙ୍କ ନାଲି ଆଖି ଓ କାର୍ଯ୍ୟାନୁଷ୍ଠାନ ଚେତାବନୀ ସତ୍ତ୍ୱେ ଖାତା ଦେଖା ବର୍ଜନ କରିଛି ଅଧ୍ୟାପକ ସଂଘ। ଏପଟେ ସ୍ଥିତିର ମୁକାବିଲା ନେଇ ଆସନ୍ତାକାଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଡାକିଛି ଉଚ୍ଚସ୍ତରୀୟ ବୈଠକ। ରାଜ୍ୟର ଯୁକ୍ତ ଦୁଇ ମୂଲ୍ୟାୟନ କେନ୍ଦ୍ର ଆଗରର ଦୃଶ୍ୟ ଥିଲା କିଛି ଏହିଭଳି। ବିଭିନ୍ନ ଦାବି ନେଇ 488 ବର୍ଗ ଓ 662 ବର୍ଗ ଅଧ୍ୟାପକ ଅଧ୍ୟାପିକାଙ୍କ ଧାରଣା ଓ ପ୍ରତିବାଦ। ଏପଟେ ମୂଲ୍ୟାୟନ କେନ୍ଦ୍ରରେ ହାତ ଗଣତି ଅଧ୍ୟାପକ। ସ୍ଥିତି ଏଭଳି ହୋଇଛି ଯେ ଅଧିକାଂଶ ମୂଲ୍ୟାୟନ କେନ୍ଦ୍ରରେ ପ୍ରଥମ ଦିନରେ ଖାତା ଦେଖା ଆରମ୍ଭ ହୋଇନି।
କିଛି କେନ୍ଦ୍ରରେ ଶିକ୍ଷକ ଖାତା ଦେଖିବାକୁ ଆସିଥିଲେ ମଧ୍ୟ ଆନ୍ଦୋଳନରତ ଅଧ୍ୟାପକଙ୍କ ବିରୋଧ ଯୋଗୁଁ ମୂଲ୍ୟାୟନ ଫେଲ୍ ମାରିଛି। ଦାବି ପୂରଣ ନ ହେବା ଯାଏଁ ଖାତା ଦେଖା ବର୍ଜନ ଜାରି ରହିବ ବୋଲି ଦୁଇ ସଂଘ ଚେତାବନୀ ଦେଇଛି।
ଅନିର୍ଦ୍ଦିଷ୍ଟ କାଳ ପାଇଁ ପିଲା ଆମେ କହିଲେ ଆମେ ବେଶୀ ସମ୍ବେଦନଶୀଳ, ଆମେ ଚାହୁଁଛୁ ଆଲୋଚନା, ଆମେ ଚାହୁଁଛୁ ଆମ ଦାବି ପୂରଣ ଦିଗରେ ପଦକ୍ଷେପ। ଆମକୁ ଧମକ ଦେଲେ ଆମେ ଆଉ ଡରିବୁ ନାହିଁ, ସ୍ପଷ୍ଟ ଭାବରେ କହିଛୁ। ତେଣୁ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଏବଂ ଯେଉଁ ରଖୁଛନ୍ତି ବିକଳ୍ପ ଚିନ୍ତା, ତାର ବାସ୍ତବତା କେତେ ଜାଣିଥିବେ ସେମାନେ।
ଯଦି ରାଜ୍ୟ ସରକାର ଗୋଟେ ସକାରାତ୍ମକ ଚିନ୍ତାଧାରା ଥାନ୍ତା, ଯାହାକୁ ସମାଧାନ କରିବାର ବାଟ ଥାନ୍ତା, ତେବେ ଏଇ ମୂଲ୍ୟାଙ୍କନକୁ 2 ଦିନ ଘୁଞ୍ଚେଇ ଦେଇଥିଲେ ଚଳିଥାନ୍ତା। ତା ନ କରିକି ଉଲ୍ଟା ଆମକୁ ସେ ଧମକଉଛନ୍ତି, ଯଦି ଜଏନ୍ ନ କରିବ ଆମେ ସସ୍ପେଣ୍ଡ କରିବୁ। ସସ୍ପେଣ୍ଡ କାହାକୁ କରାଯାଏ? ଯାହାର ଚାକିରି ଥାଏ, ଚାକିରି ସର୍ତ୍ତାବଳୀ ଥାଏ, ସେମାନଙ୍କୁ ସସ୍ପେଣ୍ଡ କରାଯାଏ। ଆମ ନା ଚାକିରି ସର୍ତ୍ତାବଳୀ ଅଛି ନା କିଛି ଅଛି, ମୁଣ୍ଡାମୁଣ୍ଡି ଆମେ ଦରମା ପାଉଛୁ।
662, 428ରେ ବି ଖାତା ଦେଖିବା ପାଇଁ ଆସୁଛନ୍ତି। ଏମାନେ କିଛି ଆଉ ଯେଉଁ କିଛି ଆସୋସିଏସନ ମେମ୍ବର ମାନେ ବାଧକ ସୃଷ୍ଟି କରୁଛନ୍ତି। ଆଉ ଯେଉଁମାନେ ଖାତା ଦେଖାରେ ଅସୁବିଧା ସୃଷ୍ଟି କରିବେ, ସରକାର ବାଧ୍ୟ ହେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏପଟେ ଖାତା ଦେଖାରେ ବାଧା ଉଚ୍ଚଶିକ୍ଷା ବିଭାଗର ଚିନ୍ତା ବଢ଼ାଇ ଦେଇଛି। ବିକଳ୍ପ ବ୍ୟବସ୍ଥା ସାଙ୍ଗକୁ ସଠିକ୍ ପରିଚାଳନା ନେଇ ପରିଷଦ କି ପଦକ୍ଷେପ ନେବ ସେ ନେଇ ଆସନ୍ତାକାଲି ପରୀକ୍ଷା ପରିଚାଳନା କମିଟିର ବୈଠକ ବସୁଛି। ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅତିରିକ୍ତ ପୁଲିସ ଡିଜି ସତ୍ୟଜିତ ମହାନ୍ତିଙ୍କୁ ଚିଠି ଲେଖିଛନ୍ତି ପରିଷଦ କର୍ତ୍ତୃପକ୍ଷ।
ଯଦି ଜଏନ୍ ନ କରନ୍ତି ତ ଆମେ କିଛି ତ କରିବାକୁ ପଡ଼ିବ। ଛାତ୍ରମାନଙ୍କର ଭବିଷ୍ୟତକୁ ତ ଆମେ ଜଳାଞ୍ଜଳି ଦେଇପାରିବୁ ନାହିଁ। ତେଣୁ ଆମେ ଯାହା ବିକଳ୍ପ କରିବା କଥା କରିବୁ। ଆଉ ସେଥିପାଇଁ ଏକ୍ଜାମିନେସନ୍ କମିଟି ଡକା ହେଇଛି କାଲି 10ଟା ବେଳେ। ସେଥିରେ ଯାହା ନିକର୍ଷ ଆସିବ ସେଇ ଅନୁସାରେ ଆମେ ନିଷ୍ପତ୍ତି ନେବୁ କାର୍ଯ୍ୟକ୍ରମ।
ଏଥର ପ୍ରଥମ ଥର ପାଇଁ ବିଜ୍ଞାନ ଓ ବାଣିଜ୍ୟର ସବୁ ବିଷୟରେ ଅନଲାଇନରେ ମୂଲ୍ୟାୟନ ନେଇ ସରକାର ନିଷ୍ପତ୍ତି ନେଇଥିଲେ। Bureau report, OTV. ବହୁ ବାଦ ବିବାଦ ପରେ ବିଳମ୍ବରେ ରାଜ୍ୟକୁ ମିଳିଲା ମରୁଡ଼ି ସହାୟତା। ତେବେ ଘୋଷଣା ହୋଇଥିବା 815 କୋଟିରୁ ଆସିଛି ମାତ୍ର 276 କୋଟି। ବିଳମ୍ବରେ ମରୁଡ଼ି ସହାୟତା ଆସିଥିବାରୁ ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି। କଂଗ୍ରେସ ବି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ବିଜେପି କହିଛି ସହାୟତାକୁ ସଠିକ୍ ବାଟରେ ଖର୍ଚ୍ଚ କଲେ ଦ୍ୱିତୀୟ କିସ୍ତି ଆସିବ।
ମରୁଡ଼ି ପାଇଁ ରାଜ୍ୟକୁ 815 କୋଟି ମିଳିବ ବୋଲି ପ୍ରଥମେ ଘୋଷଣା କରିଥିଲେ କେନ୍ଦ୍ର ସରକାର। ତେବେ ପରବର୍ତ୍ତୀ ସମୟରେ କେନ୍ଦ୍ର ଅବଗତ କରିଥିଲା ଏଥିରୁ 209 କୋଟି କଟି ମିଳିବ 606 କୋଟି। କାରଣ ଦର୍ଶାଇଥିଲା ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ରିପୋର୍ଟ ଅନୁସାରେ ଆର୍ଥିକ ବର୍ଷ ଆରମ୍ଭରୁ ରାଜ୍ୟର ଖାତାରେ ଥିବା ଓପନିଂ ବାଲାନ୍ସର ଅଧା କାଟିବେ କେନ୍ଦ୍ର ସରକାର। ଘୋଷଣା ପରେ ଟଙ୍କା କେବେ ମିଳିବ ତାକୁ ନେଇ ଅନେକ ଥର ମୁହାଁମୁହିଁ ହୋଇଥିଲେ ବିଜେଡି ଓ ବିଜେପି। ବିଜେପି ଦାବି କରିଥିଲା 815 କୋଟିରୁ 707 କୋଟି ରାଜ୍ୟକୁ ମିଳିସାରିଛି। କିନ୍ତୁ ଆଜି ସ୍ୱତନ୍ତ୍ର ରିଲିଫ କମିଶନର ସ୍ପଷ୍ଟ କରିଛନ୍ତି, ମାର୍ଚ୍ଚ 31 ତାରିଖରେ ରାଜ୍ୟର ଆକାଉଣ୍ଟକୁ ଆସିଛି 427 କୋଟି 29 ଲକ୍ଷ 25 ହଜାର ଟଙ୍କା। ସେଥିରୁ ମରୁଡ଼ି ସହାୟତା 276 କୋଟି 54 ଲକ୍ଷ ଓ ବକେୟା ପାଇଲେନ୍ ସହାୟତା 150 କୋଟି 75 ଲକ୍ଷ।
ଡ୍ରାଉଟ୍ 2015 ଯେଉଁଥିରେ 815 କୋଟି ଟଙ୍କାର ସାଙ୍କସନ୍ ଅର୍ଡ଼ର ଦେଇଥିଲେ, ତା ଦେହରୁ ଆମକୁ ମିଳିଛି 276 କୋଟି 54 ଲକ୍ଷ ଟଙ୍କା। ମୋ ତରଫରୁ ଦୁଇଥର ଚିଠି ଗଲାଣି। ଆ ପରେ ମୁଁ ରିକ୍ୱେଷ୍ଟ କରିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ମଧ୍ୟ ଏଇ ଲାଇନ୍ରେ ଚିଠି ଯିବ। ତେଣୁ ନିଶ୍ଚୟ ପ୍ରେସର କରାଯିବ ଯେ ଆମର ସମ୍ପୂର୍ଣ୍ଣ 815 କୋଟି ଟଙ୍କା ଦେବା ପାଇଁ ଆମେ ଦାବି ଉପସ୍ଥାପନ କରିବୁ।
ସହାୟତା ରାଶି ମିଳିବାରେ ବିଳମ୍ବ ପାଇଁ କଂଗ୍ରେସ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିଥିବା ବେଳେ ବିଜେଡି କହିଛି ଏହା ଦୁର୍ଭାଗ୍ୟଜନକ। ବିଜେପି କହିଛି ପୂର୍ବରୁ ରାଜ୍ୟକୁ ମରୁଡ଼ି ସହାୟତା ବାବଦରେ 47 କୋଟି ମିଳିଥିଲା। ରାଜ୍ୟ ସରକାର ମିଳିଥିବା ଟଙ୍କା ଖର୍ଚ୍ଚ କରିବା ପରେ ପରବର୍ତ୍ତୀ କିସ୍ତି ଆସିବ ବୋଲି ଦଳ କହିଛି।
ଗୋଟିଏ ପଟେ ବିଳମ୍ବରେ ଏବଂ ଅପରପକ୍ଷେ ଯେତେବେଳେ ଅନ୍ୟ ରାଜ୍ୟମାନଙ୍କୁ ହଜାର ହଜାର କୋଟି ଟଙ୍କା ଯୋଗାଇ ଦିଆଯାଉଛି, ଗୋଟେ ରାଜନୈତିକ ମନୋଭାବ ରଖିକି ଆଜି ମାତ୍ର 276 କୋଟି ଟଙ୍କା ମରୁଡ଼ି ବାବଦକୁ ପ୍ରଦାନ କରିଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବାକିଆ ପଇସା ଯୋଗାଇ ଦେବା ପାଇଁ ଆମେ ଦାବି ରଖିବୁ।
ଇଏ ସମୁଦ୍ରକୁ ଶଙ୍ଖେ, ସମୁଦ୍ରକୁ ଶଙ୍ଖେ। ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳର ରିଏକ୍ସନ୍ ନାହିଁ। ଆଜି ନବୀନ ବାବୁଙ୍କ ପାର୍ଟି ବନ୍ଦ ହେଇଯାଇଛି। ତା କାରଣ ହେଲା ବିଜୁ ଜନତା ଦଳ ବିଜେପି ଦଳ ମିଶିକିରି ଅଛନ୍ତି, ନମ୍ବର 1। ସେଥିପାଇଁ ତୁରନ୍ତ ଚାଷୀମାନଙ୍କୁ ବିଚାର କରିକିରି ତୁରନ୍ତ ଅବଶିଷ୍ଟ ଟଙ୍କା ତୁରନ୍ତ ଦିଅନ୍ତୁ।
ପୂର୍ବରୁ ଯେଉଁ 47 କ୍ରୋର୍ସ ଆସିଥିଲା ଏବଂ ଯେଉଁ ଅଲଗା ପଇସା ଆସିଥିଲା, ଫାଇଲିନ୍ର ପଇସା ଆସିଥିଲା, ସେ ବାବଦରେ ସେ କଥାଟିକୁ ଉହ୍ୟ ରଖିଛନ୍ତି। ସେଇଭଳି ଭାବରେ ମରୁଡ଼ି ସହାୟତା ବିଭିନ୍ନ ପର୍ଯ୍ୟାୟରେ ଆସିବ। ୟୁଟିଲାଇଜେସନ ଗଲା ପରେ ସେ ପଇସା କୋଉଭଳି ଭାବରେ ୟୁଟିଲାଇଜ ହେଇଛି ଗୋଟେ ଗୋଟେ ଫେଜ୍ର, ତାରି ଅନୁଯାୟୀ ପଇସା ଆସିବ। ଏଇଟା ହେଉଛି ସ୍ପଷ୍ଟ ନୀତି।
ସହାୟତା ରାଶିକୁ ନେଇ ପୂର୍ବରୁ ବିଜେପି ମଧ୍ୟରେ ଭିନ୍ନ ମତ ପ୍ରକାଶ ପାଇଥିଲା। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ରାଜ୍ୟ ସଭାପତି ବସନ୍ତ ପଣ୍ଡା ରାଜ୍ୟକୁ ଟଙ୍କା ଆସି ସାରିଥିବା ଦାବି କରିଥିବା ବେଳେ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର ଏହାକୁ ଖଣ୍ଡନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ୟୋତିପ୍ରକାଶଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତୀବ୍ର ହେଉଛି ଜଗତସିଂହପୁର ବିଜେଡି କନ୍ଦଳ। ନବୀନଙ୍କ ଦରବାରରେ ପହଞ୍ଚିବା ପରେ ବି ଏହା ଥମିନି। ଆଜି ପୁଣି ପରସ୍ପରକୁ ଆକ୍ଷେପ କରିଛନ୍ତି ଦାମ ଓ ବିଷ୍ଣୁ। ସେପଟେ ବିଜେଡି କହିଛି ଜଗତସିଂହପୁରର କନ୍ଦଳ ପଛରେ କିଏ ଦାୟୀ ତାହାର ତର୍ଜମା କରୁଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ।
ନବୀନଙ୍କ କୋର୍ଟରେ ଏବେ ଦାମ ବିଷ୍ଣୁ କଳି।
ବିଧାୟିକା ରାଜଶ୍ରୀଙ୍କୁ ଟାର୍ଗେଟ କରି ବିଷ୍ଣୁ ଚଳାଇଥିବା ଗୋଟି ତାଙ୍କ ପାଇଁ ବୁମେରାଙ୍ଗ ହୋଇଛି। ଦାମଙ୍କ ଘରେ ସାଂସଦ କୁଳମଣି ସାମଲଙ୍କ ଉପସ୍ଥିତି ହିଁ ବୟାନ କରୁଛି ବିଷ୍ଣୁଙ୍କ ବିରୋଧରେ ଏକାଠି ହୋଇଛନ୍ତି ଜିଲ୍ଲାର ଅନ୍ୟ ନେତା। ସେ ବିଷ୍ଣୁଙ୍କ ବିରୋଧରେ କିଛି କହିନଥିଲେ ବି ବେଶ କିଛି ସମୟ ଧରି ଦାମଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଏପଟେ ଦାମ, ବିଷ୍ଣୁ ଓ ରାଜଶ୍ରୀଙ୍କୁ ନେଇ ବିଜେଡିରେ ଦେଖାଦେଇଥିବା କନ୍ଦଳକୁ ସୁପ୍ରିମୋ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ବିଜେଡି କହିଛି।
ଦଳୀୟ କନ୍ଦଳ ମାନେ ଯଦି କୌଣସି ଜାଗାରେ କିଛି ଅସନ୍ତୋଷ ଅଛି, ମତ ପାର୍ଥକ୍ୟ ଅଛି, ମନାନ୍ତର ମତାନ୍ତର ରହିଛି, ତାକୁ ଆମେ ସଂଶୋଧନ କରିବା ପାଇଁ ଚେଷ୍ଟା କରୁଛୁ ଆଲୋଚନା ପ୍ରସଙ୍ଗରେ। କାର୍ଯ୍ୟାନୁଷ୍ଠାନ ସେ ସଂଶୋଧନ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ହଁ, ନିଶ୍ଚିତ ଭାବରେ।
ଏପଟେ ଜିଲ୍ଲା ସଭାପତି ବିଷ୍ଣୁଙ୍କୁ ଅଯୋଗ୍ୟ ବୋଲି କହିଛନ୍ତି ଦାମ। ତାଙ୍କ ଯୋଗୁଁ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଥିବା ବେଳେ ସେ ନବୀନ ନିବାସକୁ ପଠାଇଥିବା ଲୋକଙ୍କ ମାଧ୍ୟମରେ ଏଜେନ୍ସି ଗଢ଼ି ଟଙ୍କା ଆଦାୟ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ଦାମ। ଏହି ଅଭିଯୋଗ ନେଇ ଦାମଙ୍କୁ ପାଲଟା ଆକ୍ରମଣ କରିଛନ୍ତି ବିଷ୍ଣୁ।
ଏଜେନ୍ସି ମାନେ ଏଇ ଯେଉଁମାନେ ଆସିଛନ୍ତି, ଏମାନେ ଏମଏଲଏ ମାନଙ୍କର ଏଜେଣ୍ଟ ହୁଅନ୍ତି। ସେ ମୋ କୁଡ଼ିଆରୁ ପଇସା, ବିଜୁ ପକ୍କା ଘରୁ ପଇସା, ବିଧବା ଭତ୍ତାରୁ ପଇସା ସବୁ ନିଅନ୍ତି। ସେଇଟା ଆଉ ବର୍ତ୍ତମାନ ହେଇପାରୁନି ରାଜଶ୍ରୀ ମଲ୍ଲିକ ଗଲା ପରେ। ସେଇଟା ସେ ରବି ଖବି ହେଉଛନ୍ତି। ତେଣୁ ଇଏ ପରସ୍ପର ଭିତରେ ଏ ଯେଉଁ ଗଣ୍ଡଗୋଳ କରୁଛନ୍ତି, ତା ଦେହରେ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି। ବିଶ୍ୱାସ ସେ ପ୍ରତି ସଚେତନ ହେବା ଉଚିତ।
ଯଦି ସତ୍ସାହସ ଅଛି କାହାର, ସେ ଯଦି କୌଣସି ଅଭିଯୋଗ ଗୋଟିଏ କରିକି ପ୍ରମାଣ କରିଦେବେ, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ଗ୍ରହଣ କରିବି। ପାଗଳର ପ୍ରଳାପ, ମାନେ ବାତୁଳା ବିଲୁଆ ଭଳିଆ ସେ କଥାବାର୍ତ୍ତା କରୁଛନ୍ତି, ତା ଯାହାର କିଛି ମୂଲ୍ୟ ନାହିଁ। ଧଳ ବ୍ରଦର୍ସ ଡିଲିଂରେ କମିଶନରେଟ୍ ପୋଲିସ ରାଜସାକ୍ଷୀ କରନ୍ତି। ମୁଁ ଯାହା ତଥ୍ୟ ଜାଣିଛି ତାହା ମଧ୍ୟ ଖୋଲିବି, ଯେଉଁ ଯାହାର ଛିଟିକା କି ଦାମବାବୁ ପାଖକୁ ପଡ଼ିପାରେ।
ଚର୍ଚ୍ଚା ହେଉଛି ଦଳରେ ବିଶୃଙ୍ଖଳାକୁ ସୁପ୍ରିମୋ ବରଦାସ୍ତ କରିବେ ନାହିଁ। ତେବେ ଏ କ୍ଷେତ୍ରରେ ନବୀନ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟ ସରକାରଙ୍କୁ ବିଦ୍ୟୁତ ଚିନ୍ତା। ମେ ଓ ଜୁନ୍ ମାସରେ ପାୱାର କଟ୍ ହେବ ନା ନାହିଁ ତାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ଏ ଦୁଇ ମାସରେ ଆବଶ୍ୟକ ବିଦ୍ୟୁତ କେଉଁଠୁ ଆସିବ ସେ ନେଇ ତର୍ଜମା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏପ୍ରିଲ ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ଶକ୍ତି ବିଭାଗର ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ପ୍ରଚଣ୍ଡ ଖରାରେ ସିଝୁଛି ସାରା ରାଜ୍ୟ। ତା ଭିତରେ ପୁଣି ଜଳକଷ୍ଟ ସାଙ୍ଗକୁ ଅଘୋଷିତ ପାୱାର କଟ୍। ଏପ୍ରିଲ 30 ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେବ ନାହିଁ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ ବି ଅନେକ ସ୍ଥାନରେ ଏହାର ବ୍ୟତିକ୍ରମ ଘଟୁଛି। ତେବେ ମେ ମାସରୁ ବିଦ୍ୟୁତ କାଟ ହେବ ନା ନାହିଁ ତାକୁ ନେଇ ଆଶଙ୍କାରେ ଉପଭୋକ୍ତା। ମେ ଓ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ପିକ୍ ଆୱାରରେ 4100 ମେଗାୱାଟରୁ ଅଧିକ ବିଦ୍ୟୁତ ଆବଶ୍ୟକ ହେବ। ତାକୁ ନେଇ ଏବେ ଚିନ୍ତାରେ ସରକାର। ଚଳିତ ମାସ ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ଶକ୍ତି ବିଭାଗର ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ଜଳସମ୍ପଦ, ଓଏଚପିସି, ଗ୍ରିଡକୋର ଅଧିକାରୀମାନେ ଏହି ବୈଠକରେ ଯୋଗଦେବେ। ପାୱାର ବ୍ୟାଙ୍କିଂ ମାଧ୍ୟମରେ ହିମାଚଳ ପ୍ରଦେଶ ଓ ମଧ୍ୟପ୍ରଦେଶରୁ 400 ମେଗାୱାଟ ବିଦ୍ୟୁତ ଆଣିବା ନେଇ ବୈଠକରେ ଆଲୋଚନା ହୋଇପାରେ।
ଏହି ବୈଠକଟା ଏପ୍ରିଲ ମାସର ତୃତୀୟରୁ ଚତୁର୍ଥ ସପ୍ତାହରେ ଧାର୍ଯ୍ୟ କରାଯାଇଛି। ମେ ଆଉ ଜୁନ୍ ମାସ ପାଇଁ କିପରି ବିଦ୍ୟୁତ ଆଣିବୁ ତାର ମଧ୍ୟ ସେ ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା କରାଯିବ। ସବୁ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ଯେମିତି 24x7 power ରହିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବାରୁ ନିଶ୍ଚିତ କରିବୁ ବୋଲି ଆଶା କରୁଛୁ।
ବିଶେଷଜ୍ଞଙ୍କ ମତରେ ରାଜ୍ୟ ସରକାର ବିଦ୍ୟୁତ କାଟ ନ କରିବାକୁ ଘୋଷଣା କରିଥିଲେ ମଧ୍ୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବିଦ୍ୟୁତ କାଟ ହେଉଛି। ମେ ଓ ଜୁନରେ ବିଦ୍ୟୁତ ସେବା ଯୋଗାଇବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବ ବୋଲି ବିଶେଷଜ୍ଞ କହିଛନ୍ତି।
ପାୱାର କଟ୍ ନିଶ୍ଚୟ ହେଉଛି, ମାନେ ପାୱାର କଟ୍ ଯାହା କୁହନ୍ତି ସେଟା ନ ହେଉଛି, କିନ୍ତୁ ପାୱାର ଚାଲିଯାଉଛି, ପାୱାର ରହୁନାହିଁ। କିନ୍ତୁ ସେଇଟା ହେଇପାରିବା ସମ୍ଭବ ନୁହେଁ ମୋ ମତରେ, କୌଣସି ପ୍ରକାର ସମ୍ଭବ ହେବ ନାହିଁ। କାହିଁକିନା ବର୍ତ୍ତମାନ ଆମର ଗ୍ୟାପ୍ ଯଦି ରହୁଛି 200-300 ମେଗାୱାଟରୁ ଯଦି ବେଶୀ ଗ୍ୟାପ୍ ରହିବ, କେବେ କୌଣସି ପ୍ରକାର ହେଇପାରିବ ନାହିଁ। ଚ୍ୟାଲେଞ୍ଜ ତ ନିଶ୍ଚୟ ମେ ମାସ ଶେଷ ପର୍ଯ୍ୟନ୍ତ ରହିବ, ଜୁନ୍ ମାସରେ ବି କିଛି ଦିନ ରହିବ।
ଏବେ ରାଜ୍ୟରେ ପିକ୍ ଆୱାରରେ 3700ରୁ 4100 ମେଗାୱାଟ ବିଦ୍ୟୁତ ଆବଶ୍ୟକ ପଡୁଛି। ରାଜ୍ୟ ସରକାର ପାୱାର ବ୍ୟାଙ୍କିଂ ମାଧ୍ୟମରେ ପଞ୍ଜାବ ଓ ଦିଲ୍ଲୀରୁ 500 ମେଗାୱାଟ ବିଦ୍ୟୁତ ଆଣି ନିଅଣ୍ଟ ମେଣ୍ଟାଉଛନ୍ତି। ତେବେ ଆଗକୁ କିଭଳି ରାଜ୍ୟ ସରକାର ବିଦ୍ୟୁତ ପରିଚାଳନା କରିବେ ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେସୁ ଅଞ୍ଚଳରେ ଆଜି ପାୱାର କଟ୍ ହେବ। ସକାଳ 6ଟାରୁ 9:30 ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। କଟକ, ଭୁବନେଶ୍ୱର ଓ ପୁରୀରେ କିନ୍ତୁ ବିଦ୍ୟୁତ କାଟ ହେବନି। ବାହାର ରାଜ୍ୟରୁ ଆସୁଥିବା ବିଦ୍ୟୁତ ବିଭ୍ରାଟ ଯୋଗୁଁ ବିଦ୍ୟୁତ କାଟ ହେଉଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗର କହଲଗାଁର 4 ଓ ଫାରକାରର 5 ୟୁନିଟ୍ ଅଞ୍ଚଳ ଯୋଗୁଁ ବିଦ୍ୟୁତ କାଟ ହେଉଥିବା ସୂଚନା ଦେଇଛନ୍ତି ସେସୁ ଜିଏମ୍ ପିକେ ପାଢ଼ୀ। କାଲିଠୁ ଆରମ୍ଭ ହେବ ରାଜ୍ୟର ନିଜସ୍ୱ ଇଂଲିଶ ମିଡିୟମ ସ୍କୁଲ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାଁରେ ନାମିତ ଏହି ପ୍ରକଳ୍ପରେ ପ୍ରଥମ ପର୍ଯ୍ୟାୟରେ 100ଟି ବ୍ଲକରେ 100 ସ୍କୁଲ ଖୋଲାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଯୋଜନାର ଶୁଭାରମ୍ଭ କରିବେ। ପିଲାମାନେ ଏଠାରେ ସିବିଏସ୍ଇ ଢାଞ୍ଚାରେ ପାଠ ପଢ଼ିବେ।
କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ କାଲିଠୁ ଆରମ୍ଭ ହେବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ସ୍କୁଲର ଲୋଗୋ, ୟୁନିଫର୍ମ ଓ ପୁସ୍ତକ ପ୍ରସ୍ତୁତ ହୋଇସାରିଥିବା ବେଳେ ମୁଖ୍ୟମନ୍ତ୍ରୀ ହିଞ୍ଜିଳିରେ ପ୍ରଥମ ସ୍କୁଲ ଉଦ୍ଘାଟନ କରିବେ। ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜିର ବ୍ୟବହାର, ଶିକ୍ଷା ଲାଗି ଉତ୍ତମ ପରିବେଶ, ଉପଯୁକ୍ତ ପାଠ୍ୟକ୍ରମ ଏବଂ ଭଲ ରେଜଲ୍ଟ ଉପରେ ଗୁରୁତ୍ୱ ଦିଆଯିବ। ଗଣିତ, ବିଜ୍ଞାନ ଓ ଇଂରାଜୀ ବିଷୟ ଫୋକସ୍ରେ ରହିବ। ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷାଗୁଡ଼ିକରେ ଛାତ୍ରଛାତ୍ରୀ ଯେପରି ଭଲ ପ୍ରଦର୍ଶନ କରିବେ, ତାକୁ ଦୃଷ୍ଟିରେ ରଖି ଇଂଲିଶ ମିଡିୟମରେ ଶିକ୍ଷାଦାନ ଲାଗି ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି।
ଚଳିତ ବର୍ଷ 100ଟି ବିଦ୍ୟାଳୟ ଓଡ଼ିଶାର 14ଟି ଜିଲ୍ଲାରେ ଯେଉଁଟା ଶିକ୍ଷାଗତ ଦୃଷ୍ଟିରୁ ଅନଗ୍ରସର ବ୍ଲକ, ସେଇଠି ଖୋଲୁଛି ପ୍ରଥମ ପର୍ଯ୍ୟାୟରେ। ଏଥିରେ ଓଡ଼ିଆ ଗୋଟେ ସବଜେକ୍ଟ ମଧ୍ୟ ରହିଛି।
ଚଳିତ ବର୍ଷ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀରେ ପାଠପଢ଼ା ହେବ। 14ଟି ପଛୁଆ ଜିଲ୍ଲାର 100ଟି ବ୍ଲକରେ ଏସବୁ ସ୍କୁଲ ପ୍ରତିଷ୍ଠା କରାଯାଇଛି। ପରେ ସମସ୍ତ ବ୍ଲକରେ ଆଦର୍ଶ ସ୍କୁଲ ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ଝିଅଙ୍କ ପାଇଁ 50% ସଂରକ୍ଷଣ ବ୍ୟବସ୍ଥା ରହିବ।
ଟେମ୍ପୋରାରୀ ବ୍ୟବସ୍ଥା ପାଇଁ ଆମେ ଗାଡ଼ିର ବନ୍ଦୋବସ୍ତ ବି କରାଯାଉଛି। 40, 50, 30 ଜଣ ପିଲାକୁ ନେଇ ଗୋଟେ ଗୋଟେ ଗାଡ଼ି ବି ଆମେ ବନ୍ଦୋବସ୍ତ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ମାନେ ପ୍ରଶାସନିକ ସ୍ତରରେ ତାକୁ ନିଷ୍ପତ୍ତି ବି ସାର୍ମାନେ କରିଛନ୍ତି। ତା ପାଇଁ କିଛି ଅସୁବିଧା ବି ହେବ ନାହିଁ। ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ପିଲାମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ଆଦର୍ଶ ବିଦ୍ୟାଳୟରେ ପଢ଼ିବା ଲାଗି 88,318 ଜଣ ପିଲା ଆବେଦନ କରିଥିବା ବେଳେ 24,000 ପିଲାଙ୍କୁ ସୁଯୋଗ ମିଳିଛି। ପିଲାଙ୍କୁ ସ୍କୁଲ ତରଫରୁ ୟୁନିଫର୍ମ ଓ ପୁସ୍ତକ ଯୋଗାଇ ଦିଆଯିବ। ଆସ୍କାରୁ ମନୋଜ ମୁନିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ। ଗତ 3-4 ଦିନ ହେଲା ଅନେକ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ପାନୀୟ ଜଳ ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
ଟାଇଁ ଟାଇଁ ଖରାରେ ସିଝୁଛି ଇସ୍ପାତ ନଗରୀ ରାଉରକେଲା। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗତ କିଛିଦିନ ହେଲା ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହେଉଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ତାପମାତ୍ରା 40 ଟପିଛି। ଦିନବେଳେ ରାସ୍ତାଘାଟ ପ୍ରାୟ ସୁନସାନ ହୋଇଯାଉଛି।
ରାଉରକେଲାରେ ଆଜି ପର୍ଯ୍ୟନ୍ତ ଯାହା ଅନୁଭୂତ, କେବେ ବି ଏମିତି ଖରା ହେଇନଥିଲା ଏବଂ ଗତ ବର୍ଷ ଠାରୁ ବହୁତ ଅଧିକ ଗୁଣରେ ଖରା ହେଉଛି, କିନ୍ତୁ ରାସ୍ତାରେ ଚାଲିବା ଲୋକ ବର୍ତ୍ତମାନ ଖୁବ୍ କମ୍।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ବି ସମାନ ଅବସ୍ଥା। ପ୍ରବଳ ଝାଞ୍ଜି ଯୋଗୁଁ ଘରୁ ବାହାରିବା କଷ୍ଟ, ତା ସାଙ୍ଗକୁ ମଝିରେ ମଝିରେ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ କଷ୍ଟକୁ ବଢ଼ାଇ ଦେଇଛି। ସେପଟେ ଫୁଲବାଣୀରେ ମଧ୍ୟ ଅସହ୍ୟ ତାତି ସାଙ୍ଗକୁ ଜଳ କଷ୍ଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଷ୍ଟାଣ୍ଡ ପୋଷ୍ଟ ଅଚଳ ହୋଇପଡ଼ିଥିବା ବେଳେ ନଳକୂପରୁ ମଧ୍ୟ ପାଣି ବାହାରୁନି।
ବହୁତ ପାଣିର ଅସୁବିଧା। ଟ୍ୟୁବୱେଲ୍ ଅଛି ଯେ ଟ୍ୟୁବୱେଲ୍ରୁ ଗୋଳିଆ ପାଣି ବାହାରୁଛି। କମ୍ପ୍ଲେନ୍ ଦେଲେ ବି ଆସିକି କେହି କରୁନାହାନ୍ତି। ଏପର୍ଯ୍ୟନ୍ତ ଲାଇନ୍ ପାଇପ୍ ଆସିଛି ସିନା, କେହି ବି ଶୁଣୁନାହାନ୍ତି କି କିଛି ନାହିଁ।
ଆକ୍ଚୁଆଲି ଆମର ଯେତିକି ପାଣି ଏଠି ଦରକାର ତାଠୁ ଆମେ କମ୍ ଏଠି ଆମେ ପ୍ରଡକ୍ସନ୍ ହେଉଛି, ଯାହାଫଳରେ ସେଇଟା ଅସୁବିଧା ହେଉଛି ବହୁତ। ନୂଆ ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟେ ଚାଲିଛି, ସେଇଟା ବହୁତ ଶୀଘ୍ର କାମ କଲେ ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ଲୋକଙ୍କର କିଛି ଅସୁବିଧା ହେବନି ବୋଲି ଆଶା।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ବଣାଇରୁ ରଞ୍ଜିତ ଚୌଧୁରୀ, ପାଟନାଗଡ଼ରୁ ବଂଶୀଧର ସେଠ ଓ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଜାମ୍ମୁ କାଶ୍ମୀରର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟିର ସଭାପତି ମେହବୁବା ମୁଫ୍ତି। ମେହବୁବାଙ୍କ ସହ ଉପମୁଖ୍ୟମନ୍ତ୍ରୀ ଭାବେ ବିଜେପିର ନିର୍ମଲ ସିଂ ମଧ୍ୟ ଶପଥ ନେଇଛନ୍ତି। ମେହବୁବାଙ୍କ ମନ୍ତ୍ରିମଣ୍ଡଳରେ କିଛି ନୂଆ ମୁହଁ ସାମିଲ କରାଯାଇଛି। ଜାମ୍ମୁ ରାଜଭବନରେ ଶପଥପାଠ ଉତ୍ସବ ଅନୁଷ୍ଠିତ ହୋଇଛି। ଜାମ୍ମୁ ଓ କାଶ୍ମୀରର ବିଜେପି ମେଣ୍ଟ ସରକାର ଗଠନ ହୋଇଛି। ପିଡିପିକୁ ବିଜେପି ସମର୍ଥନ ପରେ ଗତ ଶନିବାର ଦିନ ରାଜ୍ୟପାଳ ଏନ୍ଏନ୍ ଭୋରା ମେହବୁବାଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିଲେ। ଏଥିସହ ଜାମ୍ମୁ କାଶ୍ମୀରରେ କିଛି ଦିନ ହେବ ସରକାର ଗଠନ ନେଇ ଲାଗି ରହିଥିବା ସସ୍ପେନ୍ସ ଦୂର ହୋଇଥିଲା। କଡ଼ା ସୁରକ୍ଷା ବଳୟ ଭିତରେ ଶେଷ ହୋଇଛି ପଶ୍ଚିମବଙ୍ଗ ଓ ଆସାମ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ଅପରାହ୍ନ 4ଟା ସୁଦ୍ଧା ପଶ୍ଚିମବଙ୍ଗରେ 70 ଏବଂ ଆସାମରେ 67% ମତଦାନ ରେକର୍ଡ କରାଯାଇଛି। ପଶ୍ଚିମବଙ୍ଗ ବିଧାନସଭାର 294 ଆସନରୁ 18ଟିରେ ଆଜି ଭୋଟ ଗ୍ରହଣ ହୋଇଥିଲା। ସେହିପରି ଆସାମର 126ଟିରୁ 65ଟି ନିର୍ବାଚନ ମଣ୍ଡଳୀରେ ଆଜି ଭୋଟ ଗ୍ରହଣ ଶେଷ ହୋଇଛି। ପଶ୍ଚିମବଙ୍ଗରେ 6ଟି ପର୍ଯ୍ୟାୟରେ ଏବଂ ଆସାମରେ 2ଟି ପର୍ଯ୍ୟାୟରେ ମତଦାନ ହେବ। ପାନାମା ପେପର୍ସ ଲିକ୍ ଘଟଣାର ତଦନ୍ତ ପାଇଁ ଗଠନ ହେଲା ମଲ୍ଟି ଏଜେନ୍ସି ଗ୍ରୁପ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଏହି ଗ୍ରୁପ୍ ଗଠନ କରାଯାଇଛି। Central Board of Direct Taxes CBDT, RBI O financial intelligence unit ଏଫଆଇୟୁକୁ ନେଇ ଏହି ଗ୍ରୁପ୍ ଗଠିତ ହୋଇଛି। ପାନାମା ପେପର୍ସରେ ପ୍ରକାଶ ପାଇଥିବା 500 ଭାରତୀୟଙ୍କ ନାଁ ମଧ୍ୟରୁ କେଉଁମାନଙ୍କର ବେଆଇନ କାରବାର ରହିଛି ତଦନ୍ତ କରିବ ଏହି କମିଟି। ପାନାମାର ମୋଜାକ ଫୋନସେକା ନାମକ ଏକ ଲ ଫାର୍ମର ତଥା ତଥ୍ୟ ଆଧାରରେ ଏହି ରିପୋର୍ଟ ପ୍ରକାଶ ପାଇଛି। ବିଶ୍ୱର 100ରୁ ଅଧିକ ସମ୍ବାଦପତ୍ର ଏହି ତଦନ୍ତରେ ସହାୟତା କରିଥିଲେ। ପାନାମାର ଆଇନ ବ୍ୟବସ୍ଥା ଅତି ଗୋପନୀୟ ହୋଇଥିବାରୁ ଏଠାରେ ନିବେଶ କରୁଥିବା ବ୍ୟକ୍ତିବିଶେଷଙ୍କ ନାଁ ଜାଣିବା ସମ୍ଭବ ନୁହେଁ। ଲିକ୍ ତାଲିକାରେ ଅଭିନେତା ଅମିତାଭ ବଚ୍ଚନ, ତାଙ୍କ ବୋହୂ ଐଶ୍ୱର୍ଯ୍ୟା ରାୟଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ଥିବା ନେଇ ଚର୍ଚ୍ଚା ହେଉଛି।
Has also spoken to me in this regard, and After his advice, we have constituted a multi-agency group to monitor all the information and to collect further information in this regard. They will continuously monitor these, and whichever accounts are found to be unlawful, strict action as per existing law is going to be taken against them.
ଆଖି ଆଗରେ ବାପାଙ୍କୁ ଗୁଳି କଲେ, ଆଖି ବୁଜିବା ପର୍ଯ୍ୟନ୍ତ ଗୁଳି ମାରି ଚାଲିଥିଲେ ଦୁର୍ବୃତ୍ତ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଅଧିକାରୀ ତାଞ୍ଜିଲ ଅହମ୍ମଦଙ୍କ ହତ୍ୟା ସମୟରେ ଲୋମଟାଙ୍କୁରା ଦୃଶ୍ୟ ବୟାନ କରିଛନ୍ତି ତାଙ୍କ ପୁଅ ଝିଅ। ଅହମ୍ମଦଙ୍କ ଝିଅ କହିଛନ୍ତି, ଘଟଣା ଦିନ ତାଙ୍କ ବାପା କାର୍ ଚଲାଉଥିଲେ, ମା ଆଗ ସିଟ୍ରେ ବସିଥିବା ବେଳେ ଦୁଇ ଭାଇ ଭଉଣୀ ପଛ ସିଟ୍ରେ ଥିଲେ। ହଠାତ୍ ଦୁଇ ଜଣ ବାଇକ୍ ଆରୋହୀ ଗାଡ଼ିକୁ ଅଟକାଇଥିଲେ। ଗାଡ଼ି ଅଟକିବା କ୍ଷଣି ସେମାନେ ଫାୟାରିଂ କରିବା ଆରମ୍ଭ କରିଥିଲେ। ବାପା ସେମାନଙ୍କୁ ସିଟ୍ ତଳେ ଲୁଚିଯିବାକୁ କହିଥିଲେ। ଘଟଣାସ୍ଥଳରେ ହିଁ ତାଞ୍ଜିଲଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପତ୍ନୀ ଗୁରୁତର ଭାବେ ଆହତ ହୋଇଥିଲେ। ରବିବାର ରାତିରେ ଏକ ପାରିବାରିକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିବା ବେଳେ ତାଞ୍ଜିଲଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ସେପଟେ ଏନ୍ଆଇଏ, ୟୁପି ପୁଲିସ ଓ ଏଟିଏସ୍କୁ ନେଇ ଗଠିତ ମିଳିତ ଟିମ୍ ଏହି ହତ୍ୟାକାଣ୍ଡର ତଦନ୍ତ କରୁଛି।
दो लोग थे एक बाइक पे, वो लोग आगे से आए, हमारी गाड़ी को देखकर पीछे यू टर्न लिया और पापा वाली साइड पे आके पीछे वाले ने शूटिंग करी। जब शीशा टूटा तो पापा की कंट्रोल खो गया, पापा की उस गाड़ी से, और आगे जाके गाड़ी ठुक गई और वो मारते गए, पापा को मारते ही गए। उनकी गोली खत्म हो गई तब भी वो भर के फिर से मारते गए जब तक पापा बिल्कुल खत्म नहीं हो गए।
पापा ने
भरी थी उन्होंने गोली, उसके अंदर भरी थी।